ବିଜେପି ବିଧାୟକ ପ୍ରାର୍ଥୀଙ୍କ ବିରୋଧରେ ଦଳୀୟ ନେତାଙ୍କ ସାଙ୍ଘାତିକ ଅଭିଯୋଗ। ଅପରାଧୀଙ୍କୁ କିପରି ପ୍ରାର୍ଥୀ କରାଗଲା ବୋଲି ଉଠାଇଲେ ପ୍ରଶ୍ନ। ବିଜେପିର ରାଜ୍ୟ ଓ କେନ୍ଦ୍ରର ନେତୃମଣ୍ଡଳୀଙ୍କ ଉପରେ ବର୍ଷିଲେ ଦଳିତ ବିକାଶ ପରିଷଦ ସଭାପତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟ ସାରଥୀ ମହାନ୍ତିଙ୍କ ବିରୋଧରେ ଏପରି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ବରିଷ୍ଠ ବିଜେପି ନେତା ଶଶାଙ୍କ ଶେଖର ସାହାଣୀ। ବାଲିକୁଦା ଏରସମା ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟ ସାରଥୀ ମହାନ୍ତିଙ୍କ ବିରୋଧରେ ଏକ ଅପରାଧିକ ମାମଲା ପଞ୍ଜାବ ହରିୟାଣାର ଉଚ୍ଚ ନ୍ୟାୟାଳୟରେ ରହିଛି। ସେ ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଏପରି ବ୍ୟକ୍ତିଙ୍କୁ ରାଜ୍ୟ ବିଜେପି କିପରି ପ୍ରାର୍ଥୀ କଲା ବୋଲି ଶଶାଙ୍କ ଶେଖର ସାହାଣୀ ପ୍ରଶ୍ନ କରିଛନ୍ତି। ତେବେ ରାଜ୍ୟ ବିଜେପି ନେତାଙ୍କ କାର୍ଯ୍ୟକଳାପ ଉପରେ ତାଙ୍କର ସନ୍ଦେହ ସୃଷ୍ଟି ହୋଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଶଶାଙ୍କ। ସେପଟେ ଏହି ଘଟଣାକୁ ନେଇ ଦଳିତ ବିକାଶ ପରିଷଦର ସଭାପତି ଏବଂ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ଜଗତସିଂହପୁର ଶାଖାର ଆବାହକ ଶଙ୍କର ଦାସ ରାଜ୍ୟ ଓ କେନ୍ଦ୍ର ନେତୃତ୍ୱ ଉପରେ ଖୁବ୍ ବର୍ଷିଛନ୍ତି। ସେପଟେ ଏହି ଘଟଣାକୁ ନେଇ ବାଲିକୁଦା ଏରସମା ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ନିଜ ପ୍ରତିକ୍ରିୟା ରଖିଛନ୍ତି। ମାମଲାରେ କ୍ଲିନଚିଟ୍ ପାଇଥିବା ସଫେଇ ଦେଇଛନ୍ତି, କିନ୍ତୁ କ୍ଲିନଚିଟ୍ କାଗଜ ସାମ୍ନାକୁ ଆଣିନାହାନ୍ତି।
ଦେଖନ୍ତୁ, ସମସ୍ତ ଭାଇ ମୋ ସାଙ୍ଗରେ ଅଛନ୍ତି। ସେ ସବୁ ଯୋଉ ଇଣ୍ଟରନାଲ ଆପଣଙ୍କୁ କିଏ କଣ ମେସେଜ ଦଉଛି ମୁଁ ଜାଣିନି। ଦଳରେ ଯେତେବେଳେ 8 ଜଣ 10 ଜଣ ଆଶାୟୀ ଥାନ୍ତି, ଜଣକୁ ହିଁ ପ୍ରାର୍ଥୀ କରିବ। ମତେ ଯୋଉ ଟିକେଟ ମିଳିଛି, ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛି, ମୋର କାମ, କାର୍ଯ୍ୟକଳାପ, ମୋର ଲୋକପ୍ରିୟତା, ଲୋକଙ୍କ ପାଖରେ ଯୋଉ ବର୍ଷକ ଭିତରେ ଆସିକି ଭାରତୀୟ ଜନତା ପାର୍ଟିକୁ ଯୋଉ ଶ୍ରେଣୀକି ମୁଁ ନେଇକି ଯାଇଛି, ଯୋଉ ଉଚ୍ଚ ଲେଭେଲକୁ ନେଇକି ଯାଇଛି। ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି, କ୍ୟାଡର ପାର୍ଟି। ଏଠି ସମସ୍ତଙ୍କର ଗୋଟେ କୋର ଟିମ୍ ଅଛି, କୋର ଟିମ୍ ସେଣ୍ଟ୍ରାଲ କୋର କମିଟି ଅଛି, ସିଏ ଡିସାଇଡ କରେ, 18 ଜଣିଆ କମିଟି ଡିସାଇଡ କରେ। ଏଠି କୋଉ ମନମୋହନ ସାମଲ ସତ୍ୟକୁ ଟିକେଟ ଦେଇ ଦେଇନାହାନ୍ତି ନା କିଏ ଟିକେଟ ଦେଇନାହାନ୍ତି।
ହଁ, ଆପଣ ଯୋଉ ଅଭିଯୋଗ କଥା କହୁଛନ୍ତି, ମୁଁ ମଧ୍ୟ ବିଭିନ୍ନ ସମ୍ବାଦପତ୍ର ଏବଂ ସାମାଜିକ ଗଣମାଧ୍ୟମରୁ ସେ ଖବର ପାଇଛି ଏବଂ ତାଙ୍କ ବିରୁଦ୍ଧରେ ଯୋଉ ଚାର୍ଜସିଟ୍ ହେଇଥିଲା ସେଇଟା ବି ଦେଖିଛି। ଜଣେ ନେତା ସେ ହିଁ ନେତା ଯିଏ ସବୁ ଲୋକକୁ ନେଇ ଚାଲିପାରେ। ବିଦ୍ରୋହ କଥା ତ ଅଛି, ସେଟା ପୂର୍ବବର୍ତ୍ତୀ ଯୋଉ ପ୍ରେସ କନଫରେନ୍ସ ହେଇଥିଲା ସେ ବିଷୟରେ ଆମେ ଜଣେଇଥିଲୁ, କିନ୍ତୁ ତାପରେ ପାର୍ଟି ତରଫରୁ କିଛି ତ ଆଲୋଚନା ହେଇନି। ପରବର୍ତ୍ତୀ ସମୟରେ କଣ ଆଲୋଚନା ହେଲେ ଜଣାପଡ଼ିବ।
ଯୋଉ ଗୋଟେ ଆଲିଗେସନ ଶଶାଙ୍କ ସାହାଣୀ ବାବୁ ଆଣିଛନ୍ତି ଯେ ଆମର ସତ୍ୟବାବୁ ଯିଏ ତାଙ୍କର ପ୍ରେସିଡେଣ୍ଟ ମନମୋହନ ସାମଲକୁ କୋଟି କୋଟି ଟଙ୍କାର ତାଙ୍କୁ ଅର୍ଥ ଦେଇଛନ୍ତି, ଆଉ ତାଙ୍କୁ ନେଇକି ତାଙ୍କର ଯୋଉ ଗୁଡାକ ଆଡା ଅଛି, ବେଶ୍ୟାପଡା ଆଡା ଅଛି, ସେଠି ବି ତାଙ୍କୁ ବୁଲେଇଛନ୍ତି। ମୁଁ କହୁନି, ତାଙ୍କ ବିଜେପି ଲିଡର କହୁଛନ୍ତି। ତେଣୁ ଆଗାମୀ ଦିନରେ ଏଇଟା ଭୟଙ୍କର ରୂପ ନେବ। ତେଣୁ ମୁଁ ଅନୁରୋଧ କରୁଛି, ବିଜେପିରେ ଯିଏ ଶୀର୍ଷ ନେତୃବୃନ୍ଦ ତାଙ୍କୁ ପ୍ରାର୍ଥୀତ୍ୱରୁ ନିବୃତ୍ତ।